ଦାନ୍ତ ଦେଖ, ଦାନ୍ତ ଦେଖିନାହାନ୍ତି।
ମୁଁ ଭିଡ଼ିଓର ହିରୋ।
ତୁମ ହଉଛ ଭିଡ଼ିଓର ହିରୋଇନ୍।
ହିରୋଇନ୍। ହିରୋଇନ୍, ଏଟା ଭିଡ଼ିଓ ହଉଛି, ଟିକେ ମୋ ପାଖ ପାଖ ଆସନ୍ତୁ।
ହିରୋ ପୁରା ଇଏ।
ଆରେ ଏରକ ମଜା କରି ଭିଡ଼ିଓ ଚାଲିଛି।
ଇଏ ମଧୁ ମାମୁଁ, ଇଏ ମାନି।
ଆମ ଦିଜଣଙ୍କର ଭିତରେ ହବାର ଅଛି କିଛି, ବର୍ତ୍ତମାନ ଆଜି ଫାଇନାଲ ହବ, ଆମର ସୁକୃତ ହବ ତାଙ୍କ।
ଆଚ୍ଛା, ବାହାଘରଟା ସୁକୃତ ହବ।
ସୁକୃତ କରିବା।
ହେଇଯାଉ ହେଇଯାଉ। ଶୁଣ, ତମକୁ ଟିକେ ଅଧିକ ପଇସା ରୋଜଗାର କରିବା ପାଇଁ ପଡ଼ିବ ତା ପାଇଁ।
ଦେଖ, ପରିଶ୍ରମ ଟିକେ ଅଧିକା ହବ ଆଉ।
ହବ, ଏଇ ବୟସରେ ପାରିବ ତ?
ମାନେ ଦୁନିଆରେ ଧନ୍ଦା କରିବେ ଆଉ।
ବାସ୍।
ଆଉ କ'ଣ ମାନେ ATM ଟା ଦେଇନି ଆଉ କ'ଣ କହୁଛୁ? ଡେବିଟ୍ କାର୍ଡ ଫେବିଟ୍ କାର୍ଡ କଣ 7 ଲକ୍ଷ ଟଙ୍କା ଲୋନ୍ ଲାନ୍ କରି କରିବୁ ଆଉ।
ATM card ଦେଲେ ଅସୁବିଧା, ତମକୁ ନେଇକି ଯିବ, ବନ୍ଧା ପକେଇ ଦେଇକି ଜିନିଷ ଦେଇକି ପଳେଇ ଆସିବ, ତୁମେ ବନ୍ଧା ପଡ଼ିବ।
ରାଜି ଅଛି, ସବୁ ପ୍ରକାର ରିସ୍କ ନେବା ପାଇଁ ରାଜି ଅଛି।
ଏବେ ଆମେ ସମସ୍ତେ ଏଇଠି ବସିବା ଆଉ ଆମ ଉପରେ ଏଇନା ଚାଉଳ ପଡ଼ିବ, ଯୋଉ ଚାଉଳଟା ପୂଜା ହେଇକି ଆସିଛି।
ସପ୍ତୟତେ ଚିରଜୀବିନଃ ଓಂ ଶ୍ରୀଷ୍ଟତେ
ଏଇଟା ଚାଉଳ ପକାଯାଏ ଶ୍ରାଦ୍ଧ ପରେ, ଯୋଉ ପୂଜାଟା ହୁଏ ବର୍ଷିକି ପୂଜା, ସେଥିରେ ପକାଯାଏ। ଚલો, ମୁଁ ମୁଣ୍ଡିଆ ମାରିଦେଲି। ଖାଇ ପିଇକି ଏଇଟା ଗୋଟେ ଜିନିଷଟା ବନାଇ ତାକୁ ବାଡ଼େଇବା ପାଇଁ ନା ଆଉ।
ଆଙ୍କର ସବୁ ପେହଚାନ ଯୋଉ କୁହନ୍ତି ନା ପେଟ, ଆଉ ଗୋଟେ ମାମୁଙ୍କ ପେଟରେ ସେଇଟା ବଢିଆ, ପୁରା ସୁନ୍ଦର ହେଇଛି ସାଇଜ।
ସେଇଟା ଗଗରା।
ଗୋଟେ ସାଇଡ୍ ଏପଟ ସେପଟ ହେଇଯାଇଛି।
ମୋ ସାନ ଭାଇକୁ ତ ଆପଣମାନେ ଦେଖିପାରୁଥିବେ, ଚିହ୍ନି ପାରୁଥିବେ। ପୂର୍ବଥର ବହୁତ ସାରା ଭଲ ପାଇବା ଦେଇଥିଲା ଆମକୁ।
ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ।
ବାह, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଚା ବଢ଼ିଆ ଚା। ଆରେ ଚାଲ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଟିକେ ବ୍ଲଗ୍ଟା ଅଲଗା ହେବ ଏଇଥିପାଇଁ, କାହିଁକିନା ଆଜି ହେଉଛି ଆମ ମାମୁଙ୍କର ବର୍ଷିକିଆ। ଠିକ୍ ଆଜିର ଦିନରେ ବର୍ଷେ ତଳେ, ମାନେ 2020 ମସିହା ଅଗଷ୍ଟ 28 ତାରିଖ ଦିନ ଆମେ ଆମ ମାମୁଁକୁ ହରେଇଥିଲୁ because of Covid. ବହୁତ କିଛି କଥା କହିବା ପାଇଁ ଅଛି, କିନ୍ତୁ ମୁଁ କହିପାରୁନାହିଁ ଏଇଥିପାଇଁ because I am feeling emotional. ମାମୁଁକୁ ମନେ ପକାଉଛୁ। ମାମୁଁ ଥିଲେ ଆଜି କିଛି ସମୟଟା ଅଲଗା ଥାନ୍ତା। ମାମୁଁ ବହୁତ ୟଙ୍ଗ ଏଜ୍ରେ ଆମକୁ ଛାଡ଼ିକି ପଳାଇଲେ। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଧୀରେ ଧୀରେ ସବୁ କଥାକୁ ଜାଣିପାରିବେ। ସତ୍ୟ ଭାଇ, ଏଇଟା ମର୍ଣ୍ଣିଂର ବ୍ରେକଫାଷ୍ଟ ହେଇଥିଲା, ପୁରୀ ଆଉ ଏଇଟା ବୁଟ ଡାଲି ତରକାରୀ, ତା ସାଙ୍ଗରେ ପୁଣି ବୁନ୍ଦିଆ, ପରିବା ପତ୍ର କଟାକଟି ଚାଲିଛି। ଆଜି ପନିର ହେଉଛି ବୋଧେ, ମୁଁ ଦେଖିକି ଜାଣିପାରୁଛି ପନିର ହେଉଛି। ଏଇଟା ଗୋଟେ ମିକ୍ସ ଭେଜ୍ ହେଉଛି। ଏଇଟା କ'ଣ ପୋଡ଼ି ପୋଡ଼ା ଗଲାଣି ନା କ'ଣ? ଲାଲିଆ ହେଇଗଲା ପୁରା। ଦେଖିଦିଅ। ଏଇଟା କ'ଣଟା? ଓହୋ, ବିଟ୍ଟା। ଆଉ ଏଇଟା ପନିର ପାଇଁ, ଏଇଟା ପନିର ପାଇଁ ଚାଲିଛି।
ସାଲାଡ କଟା ଚାଲିଛି, ସ୍ପେଶାଲ ସାଲାଡ।
Special salad.
Yes.
ଠିକ୍ ଅଛି। ଏଇଟା ଖାଇବା ପୂର୍ବରୁ ନା ଖାଇବା ପରେ?
ଖାଇବା ଭିତରେ ବି।
ମୁଢ଼ିଟା ପୁରୀ।
ମୁଁ ଖାଇସାରିଛି।
ବୁନ୍ଦିଆ ଟିକେ।
ବସ, ଖାଅ।
ବସ ଦେଖ, ବସ।
ମାମୁଁ ଆମର ପୁରୀ ତରକାରୀ ଖାଇବେ। ମୁଁ ପୂର୍ବରୁ ପୁରୀ ତରକାରୀ ଖାଇସାରିଛି ଅଲରେଡ଼ି।
ଆମର ପୂର୍ବ ରୋଷେଇ ଅପେକ୍ଷା ରୋଷେଇଟା ଭଲ ଭଲ। ପୁରୀଟା ସକାଳ ପରେ ହେଲାଣି ତ।
ଆଚ୍ଛା।
ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ଠିକ୍ ଅଛି ତ?
ଓଭରଅଲ୍ ବୁଟ ଡାଲି ତରକାରୀଟା ଯୋଉ ହେଇଛି, ବହୁତ ମସ୍ତ ହେଇଛି।
ମସ୍ତ ହେଇଛି।
ଲୁଣ ଠିକ ପଡ଼ିଛି କି ନାହିଁ କୁହ?
ସବୁ ଠିକ୍ ଅଛି। ମୁଢ଼ି
ଟିକେ ଖାଲି ଅଳ୍ପ ଟିକେ।
ହଁ।
ମୁଢ଼ିଟା ନ କଲେ ଶ୍ରାଦ୍ଧର ମଜା କିଛି ଆସିବନି।
ଆଚ୍ଛା।
ହଁ, ଠିକ।
ଅଧା ହେଇଯିବ ନାଇଁ?
ମୁଢ଼ି ଏସିଡଟାକୁ କମେଇବ।
ଇଏ ଆମ ସାନ ମାଇଁ, ଟିକୁ ମାଇଁ।
ନମସ୍କାର।
ନମସ୍କାର।
ଆଉ ଏଇଠି ଘର ଭିତରେ ସମସ୍ତେ ବସିକି ଟିଭି ଦେଖୁଛନ୍ତି ବର୍ତ୍ତମାନ। ଇଏ ଖାଇନଥିଲେ, ପୂଜାରେ ବସିଥିଲେ, ସେଥିପାଇଁ ସେ ଏବେ ଖାଉଛି। ଇଏ ହେଉଛି ମୋ ଝିଆରୀ, ଇଏ ହେଉଛି ମୋ ଭାଣିଜୀ। ଆଉ ମୁଁ ଆକୁ ମନା କରୁଛି ମୋତେ ମାମୁଁ ଡାକିବା ପାଇଁ।
ଭଉଣୀ ଝିଅ, ଭାଇ ଝିଅ।
ଇଏ କିନ୍ତୁ ବୟସରେ ମୋଠୁ ବଡ଼। ତୁ ପୁରା ସାକାଲ ଦେଖାଯାଉଛୁ।
ଲାଲୁ ମାମୁଁ ଡାକୁଛି ନାଇଁ ସାର୍?
ଇଏ
ଛୁଆଗୁଡ଼ା ଟିକେ ମୋତେ ପସନ୍ଦ କରନ୍ତି, କିନ୍ତୁ କେହି ଇଜ୍ଜତ ଦିଅନ୍ତି ନା।
ଏଇଠି ଆମ ଭଣଜା ଅଛି, ଇଏ ଜମା ଆମ ଭାଇକୁ ଚିହ୍ନି ପାରୁନି, କାହିଁକି ନଣ୍ଡା ହେଇଛି ଆଉ ଦାଢ଼ି କାଟି ଦେଇଛି, ସେଥିପାଇଁ ଇଏ ଆକୁ ଆମ ଭଣଜା ଆଉ ଜମା ଚିହ୍ନି ପାରୁନି। तुम आलू मामा को पहचान रहे हो?
अरे ये है आलू मामा। तो बाला बना दे। बाला बाला।
ଝିଆରୀ ଆଉ ଭାଇ ଦେଖୁଛନ୍ତି ମୋ ଭିଡ଼ିଓ, ମାନେ ଆମ ଭିଡ଼ିଓ, ଆପଣଙ୍କର ଆମର ଭିଡ଼ିଓ, ଯେଉଁଟାକି ଏବେ ୟୁଟ୍ୟୁବରେ ଆସିଛି ଆଉ ଆପଣମାନେ ଦେଖୁଛନ୍ତି। ବହୁତ ସାରା ଲଭ୍ ଦେଇଛନ୍ତି ସେ ଭିଡ଼ିଓକୁ, ବିରିୟାନୀ ଭିଡ଼ିଓ।
ଏମିତି ଲାଗୁଥିଲା ସତରେ ମୋର ଗୋଟେ ଏକ୍ସପ୍ରେସନ।
ଏଇଠି ଆସିଛନ୍ତି ଆମ ଭାଉଜ। ଇଏ ହେଉଛନ୍ତି ଆମ ଘରର ବଡ଼ ଭାଉଜ। କାହିଁକି ଏତେ ଲେଟ୍ କାହିଁକି ଆସିଲ ଭାଉଜ?
ମୁଁ ପରୀକ୍ଷା ଡ୍ୟୁଟି ଥିଲା।
କ'ଣ ମୁଁ
ଆର୍ I ପରୀକ୍ଷା ଚାଲିଛି ନା ସ୍କୁଲରେ।
ଆଚ୍ଛା।
ଏକ୍ଜାମ ସେଠି ଡ୍ୟୁଟି ସାରି।
ପିଲାଙ୍କୁ ଟିକେ ଫ୍ରି ଫ୍ରି ଦିଅ, ଚାକିରି ବାକିରି ପାଆନ୍ତୁ। କାହିଁ ଏମିତି ଡିଷ୍ଟର୍ବ କରୁଛୁ?
ମୁଁ ତ ସେମାନଙ୍କୁ କପି ଦେଇକି ଆସିଛି, କହିଦେଇକି ଆସିଛି। ତମର ଧନ୍ଦା କିଛି ନାହିଁ, ସକାଳେ ସେଟାକୁ ଧରିକି ବ୍ଲଗ କରିଥାଅ, ମୁଁ ଦେଖୁଥାଏ। ତମେ ସେଟା ଉଠଉନା।
ସେ ପୁରା ଫିକ୍ସ ସେଟ୍ କରି ରଖିଥିଲେ, ଏବେ ଉଠଉନ।
ବହୁତ ସାରା ଖାଇବା ପ୍ରିପାରେସନ୍ ହେଇଛି ଆଜିର ମାମୁଁଙ୍କର ଶ୍ରାଦ୍ଧ ବାର୍ଷିକୀ ପାଇଁ, ଆଉ ସମସ୍ତେ ଖାଉଛନ୍ତି ମଧ୍ୟ। ଚାଲନ୍ତୁ ଯିବା ଆଉ ଦେଖିବା। ତ ଉପରେ ଇଏ ରାଧୁ, ୟାକୁ କ୍ଷୀରି ଆଉ ମିଠା ଡିପାର୍ଟମେଣ୍ଟ ଦିଆହେଇଛି। ସତ୍ୟ ଭାଇ ଖଟା ଡିପାର୍ଟମେଣ୍ଟ ନେଇଛନ୍ତି। କୋଉ ଡିପାର୍ଟମେଣ୍ଟଟା ତୁମକୁ ଦିଆହେଇଛି ମୁଁ ଟିକେ ଶୁଣେ? କୋଉ ମୁଖ୍ୟ ଡିପାର୍ଟମେଣ୍ଟଟା?
ପନିରଟା ଦିଆହେଇଛି।
ପନିରଟା ମୁଖ୍ୟ ନୁହେଁ, ମୁଖ୍ୟ ଯେ ଭାତ ଡାଲି ଦଉଛି।
ଡାଲି ପୁରା ସ୍ପେଶାଲ ଡାଲି।
କିନ୍ତୁ ଆର ଚାହିଦାଟା ଅଧିକ।
ଚାହିଦା ତାର ଅଧିକା କ୍ଷୀରିର।
ନାଇଁ, ଆର ଚାହିଦା ଅଧିକ।
ଆଚ୍ଛା,
ଯେଇଠି ଭେଜ୍ ଆଇଟମ୍ ହେଇଥିବ ସେ ଜାଗାରେ ସମସ୍ତେ ପନିର ଉପରେ ବେଶୀ
ଯେରକ ବାହାଘରର ମଟନଟା ମେନ୍, ଏଟାର ମେନ୍ ଆଇଟମଟା ଏଇଟା।
ଡିପେଣ୍ଡ ହଁ, ଭେଜ୍ର ପନିର। ଆଉ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଆଈ ଯିଏ ଶୋଇଛି। ଭଲ ଅଛୁ ଗୁଗୁଲିଟା? ମୁଁ ଦୁନିଆରେ ପ୍ରଥମ ପିଲାକୁ ଦେଖିଲି ଯେ ଜନ୍ମଦିନରେ ଆସି ମାଗଣା ଖାଉଛି। ହେଁ,
ଲାଜ ଲାଗିବ କାଇଁ, ମାମୁଁ ପାଖରେ ଖାଉଛେ।
ସେ ମାଗଣା ଖାଇଦେଇ ପଳଉଛି। ଗୋଟେ କେକ୍ ଦବା, ଗୋଟେ କହିବା, ମୁଁ କାହାକୁ କହୁନାହିଁ, ଚାପିକି ରହିଯାଇଛି ତା ହାପି ବର୍ଥଡେ ବୋଲି।
ଦେଖିଲା ଇଏ ପଇସାନ ଛକର ଶିବ ମନ୍ଦିର ପାଖର ଦେଖିଦେଇକି ତା ଅପାଟା ଦେଖିଦେଲେ ନା, ଆଉ ଭିଣେଇଟା କାହିଁ ଦେଖିବ?
କହିହବନି। ମୁଁ କିସ ମୁଁ ଭାବୁଥିବେ, ସେ ତାଙ୍କ ମାଇଣ୍ଡର କ'ଣ ଥିବ, ମୁଡ୍ କ'ଣ ଅଛି ସେତେବେଳେ।
ଭାଇ, ହିସାବ କରି ହଉନି, ଗଣି ହଉନି। ଏମାନେ ସମସ୍ତେ ହଉଛନ୍ତି ତବୁର ସାଙ୍ଗ।
ଦେଇ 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 ଆମର ସନ୍ଧ୍ୟାବେଳକୁ ଆଜି ପାହାଡ଼ି ଖାସି ହବାର ବ୍ୟବସ୍ଥା ଅଛି।
ଆଚ୍ଛା,
ତେଣୁ ଆମେ ସେଥିପାଇଁ ଆମେ ଏନର୍ଜିଟା ବଞ୍ଚେଇକି ରଖୁଛୁ। ସେଟାର ଅଲଗା ପ୍ରକାର ଖେଳ।
ମୋ ପାଇଁ ଭାଲଛୁଆ ବାଢ଼ିଦେବ। ହଁ, ସବୁ କିଛି ଆମେ ଦୁଇ ଜଣ ଖାଇବା ପରେ। ଭାତ, ଡାଲି, ଖଟା, ପନିର, ମିକ୍ସ ଭେଜ୍, ଶାଗ, ପୁରୀ, କ୍ଷୀରି ଆଉ ମିଠା ରେଡ଼ି ଅଛି। ଆମେ ତାକୁ ପରେ ଆଣିବା ଖାଇବା। ଏଇ ଯେଉଁ ପାଏସଟା, ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି।
ଯଦି ପାଏସ ଖାଇ ବୋଲି ଗାଧେଇଲୁନି, ଯାହା ସବୁ କହି ସବୁ ଦେଖୁଛି।
ସୁନ୍ଦର ପିଜୁଳି ଏଇ ଗଛରୁ ଆସିଛି।
ବହୁତ ମିଠା।
ୱିଥ୍ that shed, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତେବେ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ବର୍ତ୍ତମାନ ସମୟ ହେଇଯାଇଛି, ଆମେ ଆଉ ଗୋଟେ ଜାଗାକୁ ଯିବୁ ଯେଉଁଠିକି ବର୍ତ୍ତମାନ ଆଜି ରାତିରେ ହେବ ଗୋଟେ ସୁନ୍ଦର ଭୋଜି। ଏଇ ବ୍ଲଗ୍ରେ ଆସିବନି, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Till then take care, bye, ନମସ୍କାର, ଜୟ ଜଗନ୍ନାଥ।